Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି history and geography and political ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ। ତ ଇଏ ହେଉଛି କ୍ଲାସ୍ ନମ୍ବର 2। ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଖାସ୍ କରି contractual high school teacher, OSSTET, CT and B.Ed ଏକ୍ଜାମ୍ରେ history geography ଉପରେ କୋଶ୍ଚିନ୍ ନିହାତି ଭାବେ ଆସୁଛି। ତା ସହିତ ଆପଣମାନଙ୍କର RI, assistant RI, ଅମିନ, ଏଥିରେ ମଧ୍ୟ ଆପଣମାନଙ୍କର GK ସେକ୍ସନରେ ହିଷ୍ଟ୍ରି ଜୋଗ୍ରାଫିରୁ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ 20 କୋଶ୍ଚିନ୍ ନେଇକି ଆସିଛି। ତ ଏଥିରେ ଟୋଟାଲ୍ 20ଟା କୋଶ୍ଚିନ୍ ରହିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଆପଣମାନେ କୋଶ୍ଚିନ୍ର ନମ୍ବର ଏଇଠି ପାଇପାରିବେ। ଦେଖନ୍ତୁ, ଏଇଠି ନମ୍ବର 1, ଇଏ ହେଉଛି ନମ୍ବର 1 କୋଶ୍ଚିନ୍। ତ ଏଇଠି ଆପଣ ନମ୍ବର ପାଇପାରିବେ। ତ ଫାଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following places has a rail wheel factory? ତ ରେଲ୍ ହ୍ୱିଲ୍ ଫ୍ୟାକ୍ଟରୀ କେଉଁ ଜାଗାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ବାରାଣାସୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଙ୍ଗାଲୁରୁ। କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ରେଲ୍ ହ୍ୱିଲ୍ ଫ୍ୟାକ୍ଟରୀ ଅବସ୍ଥିତ। Next question, international date line passes through which strait? ତ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା କେଉଁ ଷ୍ଟ୍ରେଟ୍ ଦେଇ ଗତି କରିଛି? ଜିବ୍ରାଲେଟର, ପକ୍, ବେରିଂ, ସୁଣ୍ଡ। ତ କରେକ୍ଟ ଆନ୍ସର୍ ହେଉଛି ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ଦେଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ଗତି କରିଛି। ତ ଏକ୍ଜାମ୍ରେ ମେ ବି ଆପଣମାନଙ୍କୁ ଷ୍ଟ୍ରେଟ୍ ବଦଳରେ କଣ୍ଟ୍ରି ପଚାରିପାରେ, କେଉଁ ଦେଶ ଦେଇ ଆମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ଗତି କରିଛି। ତ ଏଇଠି ଆପଣମାନେ କ'ଣ ହେବ କରେକ୍ଟ ଆନ୍ସର୍? କିରିବାଟି, Kiribati, Kiribati ଦେଶ ଗୋଟେ ରହିଛି। କିରିବାଟି ଦେଶ ଦେଇ ଆମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ଗତି କରିଛି। ଯଦି କଣ୍ଟ୍ରି ପଚାରିବ, କିରିବାଟି ଲେଖିବେ। ଯଦି ଆପଣଙ୍କୁ ଷ୍ଟ୍ରେଟ୍ ପଚାରିଛି, ତାହେଲେ ବେରିଂ ଷ୍ଟ୍ରେଟ୍ ଲେଖିବେ। Next question, which fort does contain Panch Mahal? ତ ପଞ୍ଚମହଲ କେଉଁ ଦୁର୍ଗ ମଧ୍ୟରେ ଅବସ୍ଥିତ? କେଉଁ ଦୁର୍ଗ ଭିତରେ ପଞ୍ଚମହଲ ନିର୍ମାଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫତେପୁର ସିକ୍ରି ଫୋର୍ଟ, ଯାହାକି ଆମର ରହିଛି ଯେଉଁ ଉତ୍ତରପ୍ରଦେଶରେ ରହିଛି। ଉତ୍ତରପ୍ରଦେଶର ଫତେପୁର ସିକ୍ରି ଫୋର୍ଟ ମଧ୍ୟରେ ପଞ୍ଚମହଲ ଅବସ୍ଥିତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫତେପୁର ସିକ୍ରି ଫୋର୍ଟ। ଏକ୍ଜାମ୍ରେ ମେ ବି ଆସିପାରେ ନାଇଁ, ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା ଯେ ପଞ୍ଚମହଲକୁ କିଏ ନିର୍ମାଣ କରିଥିଲେ? ତ ପଞ୍ଚମହଲକୁ ନିର୍ମାଣ କରିଥିଲେ ମୁଗଲ ଏମ୍ପରର ଆକବର। Next question, when did the Second World War come to an end? କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେବାକୁ ଆସିଲା? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, May 7, 1945। କେଉଁ କେଉଁ ଜାଗାରେ ଆପଣଙ୍କୁ ମେ 8 ମଧ୍ୟ ଦେଇପାରେ। ମେ 8, ଯାହାକି ନାଇନ୍ଥ କ୍ଲାସ୍ର ଯେଉଁ NCERT book ଅଛି, ସେଥିରେ ମେ 8 ରହିଛି। ତ 7, 8 ସେମିତି କିଛି ଇଏ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number B, May 7, 1945. Next question, who was the Tsar of Russia during the first phase of Russian Revolution? ତ ରୁଷିଆନ୍ ରିଭଲ୍ୟୁସନ୍ ବା ରୁଷିଆର ବିପ୍ଳବର ପ୍ରଥମ ଫେଜ୍ରେ ରୁଷିଆର ଜାର୍ କିଏ ଥିଲେ? ଜାର୍ ମାନେ ଯେଉଁ କିଙ୍ଗ କହୁଛନ୍ତି, କିଏ ଥିଲେ ସେତେବେଳେ? ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, Nicholas two. Nicholas two ସେ ସମୟରେ ଜାର୍ ଥିଲେ। Next question, who was the head of the state news agency during the Sultanate? ଆମର ଯେଉଁ ସୁଲତାନ ଶାସନ ପିରିୟଡ଼ରେ ବା ସଲ୍ଟନେଟ୍ ପିରିୟଡ଼ରେ, ସୁଲତାନ ଶାସନ ସମୟରେ ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସିର ହେଡ଼୍କୁ କ'ଣ କୁହାଯାଉଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାରିଦ ଇ ମାମଲିକ। ବାରିଦ ଇ ମାମଲିକ। Next question, which country did Archduke Francis Ferdinand belong to? ତ ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫେର୍ଡିନାଣ୍ଡ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ତ ଅଷ୍ଟ୍ରିଆ, ପ୍ରୁସିଆ, ଇଂଲଣ୍ଡ, ଫ୍ରାନ୍ସ। ତ ଏଇଟା ଆପଣଙ୍କ ସଠିକ୍ ଆନ୍ସର୍ ହେଉଛି option number A, Austria. Next question, which words were added to the preamble of the Indian Constitution by 42nd Amendment Act? ତ 42nd Amendment Act ବା 42ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ବା ଦ୍ୱାରା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ କେଉଁ ତିନୋଟି ୱାର୍ଡ଼କୁ ଏଡ଼୍ କରାଗଲା?
କେଉଁ ତିନୋଟି ୱାର୍ଡ଼କୁ ଏଡ୍ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, socialist, secular and integrity। ଏ ତିନିଟା ୱାର୍ଡ଼କୁ ଏଡ୍ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ answer. Next question, who was the first ruler of expect sorry, who was the first ruler accept the subsidiary alliance of Lord Wellesley? Lord ୱେଲସେଲିଙ୍କ ଠାରୁ ସବସିଡାରୀ ଆଲିଆନ୍ସକୁ ଗ୍ରହଣ କରିଥିବା ପ୍ରଥମ ରୁଲର କିଏ? ତ କରେକ୍ଟ ଆନ୍ସର ହେଉଛି option number B, rule Nizam of Hyderabad. Nizam of Hyderabad. ହାଇଦ୍ରାବାଦର ନିଜାମ ପ୍ରଥମେ ସବସିଡାରୀ ଆଲିଆନ୍ସକୁ ଗ୍ରହଣ କରିଥିଲେ। Next question, who was the Tsar of Russia at the time of October Revolution in of 1917? ତ 1917 ମସିହାରେ ଅକ୍ଟୋବର ରିଭଲ୍ୟୁସନ୍ ହେଇଥିଲା, ସେଇଟା ରୁଷିଆରେ ଘଟିଥିଲା। ତ ସେ ସମୟରେ ଜାର୍ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Nicholas two। ତ ଏଇ କୋଶ୍ଚିନ୍ଟା ଟିକେ ମୋଡ଼ିଫାଇ କରି ପକାଇଛି। ସେଇଟା ପଚାରିଥିଲା, ରଷିଆନ୍ ରିଭଲ୍ୟୁସନ୍ ଯେଉଁ ଫାଷ୍ଟ ଫେଜ୍ ଥିଲା, ସେ ସମୟରେ କିଏ ତାର ଜାର୍ ଥିଲେ ବା ରାଜା ଥିଲେ? ତ ନିକୋଲାସ୍ ଟୁ ଥିଲା। ତ ରଷିଆନ୍ ରେଭଲ୍ୟୁସନ୍ର ଫାଷ୍ଟ ଫେଜ୍ଟା ସେଇଟା ଅକ୍ଟୋବର ମାସରେ ହେଇଥିଲା ଆଉ ଆପଣମାନଙ୍କର 1917ରେ ହେଇଥିଲା। ତ ଏଇଠି ଡାଇରେକ୍ଟ ଡେଟ୍ ପଚାରିଛି ଆପଣଙ୍କୁ, ମସିହା ଦେଇଦେଇଛି, ମେନସନ୍ କରିଛି। 1917ରେ ଅକ୍ଟୋବର ମସିହାରେ ଯେଉଁ ରେଭଲ୍ୟୁସନ୍ ହେଇଥିଲା ରଷିଆରେ, ସେତେବେଳେ କିଏ ଜାର୍ ଥିଲେ? ତ ନିକୋଲାସ୍ ଟୁ ହିଁ ଜାର୍ ଥିଲେ। ଅପସନ୍ ନମ୍ବର ବି ହେଉଛି ସଠିକ୍ answer. Next question, where is the Dashavatar temple situated? Dashavatar ଟେମ୍ପଲଟା କେଉଁ ଜାଗାରେ ଅବସ୍ଥିତ? ତ ଟିଗବା, ଭୁମ୍ପ୍ରା, ସାଞ୍ଚି, ଦେବଗଡ଼। ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି, ଏଇଠି ସଠିକ୍ ଆନ୍ସର୍ ହେଉଛି ଦେବଗଡ଼। ଦେବଗଡ଼, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଦେବଗଡ଼ ଠାରେ ଦଶ ଅବତାର ଟେମ୍ପଲଟା ଅବସ୍ଥିତ। ଦଶ ଅବତାର ଟେମ୍ପଲ ଉତ୍ତରପ୍ରଦେଶର ଦେବଗଡ଼ରେ ଅବସ୍ଥିତ। ଏଇଟା ବିଷ୍ଣୁଙ୍କ, ଗଡ଼ ବିଷ୍ଣୁଙ୍କର ମନ୍ଦିର। ତ ଏଇଟାକୁ ତିଆରି କରିଥିଲେ, ଗୁପ୍ତ ପିରିୟଡ଼ରେ ତିଆରି କରାଯାଇଥିଲା, ବ୍ରିକ୍ସ ବା ଇଟା ଦ୍ୱାରା ତିଆରି କରାଯାଇଥିଲା। Next question, which agreement was signed between India and Pakistan in 1972? ତ 1972 ଜୁଲାଇ ମାସରେ, ଜୁଲାଇ 1972ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା। କାହିଁକିନା 1971ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ୱାର୍ ହେଇଥିଲା। ତ ସେଇଟାକୁ ସୁଲଝେଇବା ପାଇଁ, ସେଇଟାକୁ ସମାଧାନ କରିବା ପାଇଁ, ପିସ୍ ଆସିବା, ଶାନ୍ତି ଆଣିବା ପାଇଁ ଏଇ ଏଗ୍ରିମେଣ୍ଟ ହେଇଥିଲା। ତ ଏଇଟା ଆପଣମାନଙ୍କର ହେଉଛି ସିମଲା ଏଗ୍ରିମେଣ୍ଟ ହେଇଥିଲା ଜୁଲାଇ 1972ରେ। ତ ଏଇଟା ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ ସେତେବେଳେ, ଆଉ ତାର ପାକିସ୍ତାନର ପ୍ରେସିଡେଣ୍ଟ ଜୁଲଫିକର ଅଲି ଭୁଟ୍ଟୋ, ZA Bhutto ଥିଲେ ତାର ପ୍ରେସିଡେଣ୍ଟ ପାକିସ୍ତାନର। ଏ ଦୁଇ ଜଣ ମିଶିକି ଏଇଟାକୁ, ଏଇ ଏଗ୍ରିମେଣ୍ଟକୁ ସାଇନ୍ କରିଥିଲେ। ତ ଏଇଟା ହେଉଛି ସିମଲା agreement. Next question, in which of the following river valley in India is the deposit of coal the largest? ତ ଦେଖନ୍ତୁ, ନିମ୍ନଲିଖିତ କେଉଁ ଭାରତୀୟ ରିଭର ଭ୍ୟାଲିରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ରହିଛି? ତ କରେକ୍ଟ ଆନ୍ସର ହେଉଛି option number A, the Damodar Valley, Damodar river valley. Option number A ହେଉଛି correct answer. Next question, which ruler of India did accept the subsidiary alliance of Lord Wellesley first? ତ ଦେଖନ୍ତୁ, ପ୍ରଥମେ ଲର୍ଡ଼ ୱେଲସେଲିଙ୍କ ଠାରୁ ସବସିଡାରୀ ଆଲିଆନ୍ସକୁ ଗ୍ରହଣ କରିଥିବା ପ୍ରଥମ ଭାରତୀୟ ରୁଲର କିଏ? ତ କରେକ୍ଟ ଆନ୍ସର ହେଉଛି ନିଜାମ ଅଫ୍ ହାଇଦ୍ରାବାଦ। ଏଇ କୋଶ୍ଚିନ୍ଟା ମଧ୍ୟ ଟିକିଏ ମୋଡ଼ିଫାଇ କରି ପଚାରିଛି ଆପଣମାନଙ୍କୁ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଗୋଟେ ଇୟର୍ର, ଆଉ ଯେଉଁ ଫାଷ୍ଟ ମୁଁ କୋଶ୍ଚିନ୍ଟା ଯେଉଁ ଡିସ୍କସନ୍ କଲି ସେଇଟା ଅନ୍ୟ ଇୟର୍ର। ଆପଣମାନଙ୍କର ମାନେ ରିପିଟ୍ କରିଛି, ତ ଟିକିଏ ମୋଡ଼ିଫାଇ କରି ଆପଣମାନଙ୍କୁ କୋଶ୍ଚିନ୍ ପଚାରୁଛି। Next question, which organ of the United Nations did adopt the Declaration of Human Rights on December 10, 1948? ତ ଦେଖନ୍ତୁ, କେଉଁ ଅର୍ଗାନ, ଆମର ଯେଉଁ ୟୁନାଇଟେଡ୍ ନେସନ୍ର କେଉଁ ଅର୍ଗାନ ଆମର ଯେଉଁ 10 ଡିସେମ୍ବର 1948ରେ ହ୍ୟୁମାନ୍ ରାଇଟ୍ସ ଉପରେ ଯେଉଁ ଡିକ୍ଲାରେସନ୍ କରାଯାଇଥିଲା ତାକୁ ଆଡାପ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, General Assembly। United ନେସନ୍ର ଆମ ଯେଉଁ UNGA କହୁଛନ୍ତି, ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି, ଏଇଟାକୁ ଏଇ ଅର୍ଗାନ ବା ଏଇ ଅର୍ଗାନଟା ୟୁନାଇଟେଡ୍ ନେସନ୍ର ଡିକ୍ଲେୟାର କରିଥିଲା। ଆମର ଜେନେରାଲ ଆସେମ୍ବଲି ଏଇଟାକୁ ଆଡାପ୍ଟ କରିଥିଲା। ଅପସନ୍ ନମ୍ବର ଏ ହେଉଛି correct answer. Next question, who do constitute the Parliament of India? ଆମର ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ତ ଏଇଟା କିଏ କନଷ୍ଟିଟ୍ୟୁଟ୍ କରିଛି, ମାନେ କାହାକୁ କାହାକୁ ନେଇ ଗଠନ କରାଯାଇଛି? ତ ଏଇଠି ଆପଣମାନେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଥିରେ ଆପଣମାନଙ୍କର ପାର୍ଲାମେଣ୍ଟ କାହା କାହା ନେଇ ତିଆରି ହେଉଛି ନା ପ୍ରେସିଡେଣ୍ଟ ରହୁଛି, ଲୋକସଭା ରହୁଛି, ରାଜ୍ୟସଭା ରହୁଛି। ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା, ଏ ତିନି ଜଣ, ଏ ତିନିଟାକୁ ନେଇକି ପାର୍ଲାମେଣ୍ଟ ଗଠନ ହୋଇଛି, ଇଣ୍ଡିଆର ପାର୍ଲାମେଣ୍ଟ ଗଠନ ହେଇଛି। ତ କରେକ୍ଟ ଆନ୍ସର ହେଉଛି option number C, President, Lok Sabha and Rajya Sabha. Next question, which of the following year is called great dividing year of the India's population? ଆମର ଯେଉଁ ଇଣ୍ଡିଆର ପପୁଲେସନ୍ ଉପରେ, ଜନସଂଖ୍ୟା ଉପରେ ବେସ୍ କରିକି ଏ କୋଶ୍ଚିନ୍ଟା ଆସିଛି। ତ ଏଇଟା ଗ୍ରେଟ୍ ଡିଭାଇଡ଼ିଂ ଇୟର୍ କେଉଁ ଇୟର୍କୁ କୁହାଯାଇଛି ବା ଡିଫାଇନିଂ ଇୟର୍ କେଉଁ ଇୟର୍କୁ କୁହାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1921। 1921କୁ ଡିଫାଇନିଂ ଅଫ୍ the year ବା ଗ୍ରେଟ୍ ଡିଭାଇଡ଼ିଂ ଇୟର୍ କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ answer. Next question, by which erosional agent is the Cirque landform created? ତ ସିର୍କ ଲ୍ୟାଣ୍ଡଫର୍ମ କ୍ରିଏଟ୍ ହେଉଛି ବା ସୃଷ୍ଟି ହେଉଛି କାହାର, କେଉଁ ଏଜେଣ୍ଟର ଇରୋଜନାଲ ଦ୍ୱାରା? ତ କରେକ୍ଟ ଆନ୍ସର ହେଉଛି option number C, glacier erosion ଦ୍ୱାରା। ଗ୍ଲେସିୟର ଇରୋଜନ ଦ୍ୱାରା। ଅପସନ୍ ନମ୍ବର ସି ହେଉଛି correct answer. Next question, where did Rash Bihari Bose declare Subhash Chandra Bose as the president of Indian Independent League? ତ ରାସବିହାରୀ ବୋଷଙ୍କ ଦ୍ୱାରା ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ ଗଠନ କରାଯାଇଥିଲା। ତ ରାସବିହାରୀ ବୋଷ କେବେ ଡିକ୍ଲେୟାର କଲେ ବା ଘୋଷଣା କଲେ ଯେ ସୁଭାଷ ଚନ୍ଦ୍ର ବୋଷ ତାର ପ୍ରେସିଡେଣ୍ଟ? ତ କେଉଁ ଜାଗାରେ ଘୋଷଣା କଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ର ପ୍ରେସିଡେଣ୍ଟ ରୂପେ ଘୋଷଣା କଲେ? ତ କରେକ୍ଟ ଆନ୍ସର ହେଉଛି option number A, Bangkok. Bangkok. Next question, the residual hills in the desert region are known in which name? ତ ଆମର ଯେଉଁ ଡିଜର୍ଟ ଏରିଆରେ ଯେଉଁ ରେସିଡୁଆଲ ହିଲ୍ସ ଗୁଡ଼ା ରହୁଛି, ସେଗୁଡ଼ାକର ଅନ୍ୟ ନାଁ କ'ଣ? ତାକୁ ଆଉ କ'ଣ ନାଁରେ ଆମେ ଜାଣିଥାଉ? ତ କରେକ୍ଟ ଆନ୍ସର ହେଉଛି option number B, Inselberg. Inselberg. Option number B ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା 20 କୋଶ୍ଚିନ୍ ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।